ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ ରେକର୍ଡ। ଜ୍ୟୋତି ବସୁଙ୍କୁ ପଛରେ ପକାଇ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ପଛରେ ପକାଇ ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହୋଇଛି ନୂଆ ରେକର୍ଡ। ସେବା ଓ ସମର୍ପଣର 25 ବର୍ଷ ପୂର୍ଣ୍ଣ କରିଥିବା ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବେ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ ସେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କୁ ଅତିକ୍ରମ କରିଛନ୍ତି। ନାଗାଲାଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ ଦେଶର ସର୍ବାଧିକ ଅବଧି ମୁଖ୍ୟମନ୍ତ୍ରୀ ସୂଚୀରେ ପ୍ରଥମ ସ୍ଥାନରେ ଥିବାବେଳେ ମିଳିତ ଭାବରେ ଜ୍ୟୋତି ବସୁ ଏବଂ ନବୀନ ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରେକର୍ଡ ଭାଙ୍ଗି ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହେବାର ମାନ୍ୟତା ହାସଲ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପବନ କୁମାର ଚାମଲିଂ, ଜ୍ୟୋତି ବସୁ ଏବଂ ନବୀନ ପଟ୍ଟନାୟକ ସମସ୍ତେ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି, ଯାହା ସାରା ଦେଶରେ ଏକ ରେକର୍ଡ ମଧ୍ୟ। ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ 1994 ଡିସେମ୍ବର 12 ତାରିଖରୁ 2019 ମେ 27 ତାରିଖ ପର୍ଯ୍ୟନ୍ତ 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ସେଭଳି ଜ୍ୟୋତି ବସୁ 1977 ଜୁନ୍ 21 ତାରିଖରୁ 2000 ନଭେମ୍ବର 6 ପର୍ଯ୍ୟନ୍ତ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ଦେଶର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହା ମାର୍ଚ୍ଚ 5 ତାରିଖରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି। ଅର୍ଥାତ୍ 21 ଜୁଲାଇରେ ସେ ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳର 23 ବର୍ଷ 137 ଦିନ ଅତିକ୍ରମ କରିଛନ୍ତି ଏବଂ ଆଜି ଜ୍ୟୋତି ବସୁଙ୍କ ମୁଖ୍ୟମନ୍ତ୍ରୀ ଅବଧି ସହିତ ନବୀନଙ୍କ କାର୍ଯ୍ୟ ଅବଧି ସମାନ ହୋଇଛି। ଏହାପରେ ନବୀନ ପଟ୍ଟନାୟକ ଦେଶର ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଏକ ଶୂନ୍ୟ ରାଜକୋଷରୁ ରାଜ୍ୟକୁ ଗତ 23 ବର୍ଷ ମଧ୍ୟରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରିବାରେ ସେ ହୋଇଛନ୍ତି ସକ୍ଷମ। ଭୋକର ଭୂଗୋଳରୁ ଓଡ଼ିଶା ଶସ୍ୟ ଶ୍ୟାମଳା ରାଜ୍ୟରେ ପରିଣତ ହୋଇଛି। ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ଏବେ ବିପର୍ଯ୍ୟୟ ପରିଚାଳନାରେ ଧୁରନ୍ଧର ପାଲଟିଛି। ରାଜ୍ୟର ମୁଣ୍ଡପିଛା ଆୟ ବହୁଗୁଣିତ ହୋଇଛି। ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ଶିଳ୍ପ କ୍ଷେତ୍ରରେ ରାଜ୍ୟରେ ଆସିଛି ବୈପ୍ଳବିକ ପରିବର୍ତ୍ତନ ଏବଂ ଓଡ଼ିଶା ସବୁଠୁ ନିବେଶ ପସନ୍ଦ ରାଜ୍ୟର ମାନ୍ୟତା ପାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 23 ବର୍ଷ ମଧ୍ୟରେ ବିରୋଧୀଙ୍କ ଯାବତୀୟ ପ୍ରଚେଷ୍ଟା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କର ଛବି ମଳିନ ହୋଇନି। ସୁତରାଂ ବିରୋଧୀ ଶୂନ୍ୟ ପାଲଟି ଯାଇଛି ଓଡ଼ିଶା। ନିରନ୍ତର ବିକାଶ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ସରକାରଙ୍କ ସପକ୍ଷରେ ସତ୍ତା ସପକ୍ଷ ବାତାବରଣ ସୃଷ୍ଟି କରିଛି। ଫଳରେ ପ୍ରତି ନିର୍ବାଚନରେ ଦଳର ଭୋଟ ହାର ବୃଦ୍ଧି ପାଉଛି। ଗତ 2019 ବିଧାନସଭା ନିର୍ବାଚନରେ ଦଳର ଭୋଟ ସଂଖ୍ୟା 1.02 କୋଟି ଥିବାବେଳେ 2023ରେ ପୌର ପଞ୍ଚାୟତ ନିର୍ବାଚନରେ ଏହା 1.20 କୋଟିକୁ ଅତିକ୍ରମ କରିଛି। ଆଗାମୀ ନିର୍ବାଚନ ବେଳକୁ ଏହି ଭୋଟ ସଂଖ୍ୟା 1.5 କୋଟିରେ ପହଞ୍ଚିବ ବୋଲି ଆକଳନ କରିଛନ୍ତି ଦଳର ବରିଷ୍ଠ ନେତା।
ଏଇଟା ବହୁତ ଖୁସିର କଥା, ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ଲମ୍ବା ସମୟ ଧରିକିରି ଭାରତବର୍ଷରେ ଜ୍ୟୋତି ବସୁଙ୍କର ରେକର୍ଡ଼କୁ ଭଙ୍ଗ କରୁଛନ୍ତି। ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆକୁ ନିର୍ବାଚନରେ ଜିତିଲା ପରେ, 2006 ମସିହା ଛଅ ଥର ଜିତିଲା ପରେ ପୁଣି ଆପଣ ଦେଖିବେ ଆଉ ଜଣଙ୍କର ରେକର୍ଡ଼ ମଧ୍ୟ ସିଏ ଭାଙ୍ଗିବା ପାଇଁ ଯିବେ ଯାଉଛନ୍ତି। ତେଣୁ ରେକର୍ଡ଼ ପ୍ରତିଷ୍ଠା କରିବାରେ, ରେକର୍ଡ଼ ପ୍ରତିଷ୍ଠା କରିକିରି ଗୌରବ ଅର୍ଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ।
ତେବେ ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ସରକାରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ହେଲେ ନବୀନ ଜ୍ୟୋତି ବସୁଙ୍କ ଏହି ରେକର୍ଡକୁ ଭାଙ୍ଗି ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭାରତବର୍ଷରେ ଦ୍ୱିତୀୟ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ନେଇ ନବୀନଙ୍କ ନାଁରେ ଯୋଡ଼ି ହୋଇଛି ନୂଆ ମାଇଲଖୁଣ୍ଟ। ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବର ବିଷୟ ବୋଲି କହିଛି ବିଜେଡି। Bureau report, Sunstar TV.